ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆୟୁଷ କରୁଛି ହାଏ। ଆୟୁଷ କାଏ ହାଏ। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ। ସକାଳୁ ମାନେ ହେଇଗଲାଣି ଆସି 10:30 ହେଇଗଲାଣି। ତ ଛୁଆମାନଙ୍କର ଛୁଟି ଅଛି। ଆମେ ଆଜି ବାହାରି ପଡ଼ିଲୁ। କୁଆଡ଼େ କୁଆଡ଼େ ଯିବା ରେ ପିଲା? କୁଆଡ଼େ ଯିବା? ନ୍ୟାସନାଲ ପାର୍କ ଯିବେ। ଆୟୁଷ, କୁଆଡ଼େ ଯିବୁ? ନ୍ୟାସନାଲ ପାର୍କ କଣ ଦେଖିବୁ ସେଠି?
ସେଇଠି ଟାଇଗର ଆଉ ଏଲିଫାଣ୍ଟ ଆଉ ଜିରାଫ ଦେଖି।
ଜିରାଫ ଦେଖିବ। ହଁ, ଚାଲନ୍ତୁ ସାଙ୍ଗମାନେ। ତ ଏବେ ଆମେ ବାହାରି ପଡ଼ିଲୁ। ଆମେ କୋଉଥିରେ ଯିବା?
ବସରେ।
ହଁ, ଆମେ ବସରେ ଯିବୁ। ତ ଯାଇକି ସେଠି ପହଞ୍ଚିକିରି ତ ଦେଖଉଛୁ। ତ ଆଜିର ଭିଡ଼ିଓରେ ଯୋଉମାନେ ନୂଆ ଅଛନ୍ତି, ଭିଡ଼ିଓଟାକୁ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ। ତ ସବସ୍କ୍ରାଇବ କଲାବେଳେ ପାଖରେ ଥିବା ବେଲ୍ ଘଣ୍ଟିକି ଦବେଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯୋଉ ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଯୋଉମାନେ ପୁରୁଣା ଅଛନ୍ତି, ପ୍ଲିଜ ଦୟାକରି ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ଜମା କରନ୍ତୁ ନାହିଁ। ଆଉ ଭଲ ଲାଗିଲେ ନିଶ୍ଚିତ ଭାବେ ମୋ ପୂର୍ବ ଭିଡ଼ିଓ ସବୁ ଦେଖନ୍ତୁ। ତ ଚାଲନ୍ତୁ, ଏବେ ବାହାରିଲୁ ଆମେ। ଚାଲ। ତ ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚି ଯାଇଛୁ ତ ବନାରଘାଟରେ। ତ ଏବେ ଆମେ ହୋଟେଲରେ ଏଣ୍ଟ୍ରି କଲୁ, କାହିଁକିନା ଆମେ ଖାଇବାକୁ ଭୋକ କଲାଣି, ଗୋଟେ ଟାଇମ୍ ହେଲାଣି। ତ ମୁଁ ଆୟୁଷ ପାଇଁ ଘରୁ ଖେଚଡ଼ି କରି ନେଇଥିଲି, ତାକୁ ଖୁଆଉଛି। ତ ଭାଇନା, ମୁଁ ଆଉ ଗୁଡୁ ସମସ୍ତେ ଏଠି ଖାଇବୁ। ଭାଇନା ଆଉ ମାମୁନି ଖାଇଲେ ତାଙ୍କର ନନଭେଜ୍, ଆମେ ଖାଇଲୁ ଭେଜ୍, ଗୁଡୁର ମୋର। ତ ଦେଖନ୍ତୁ, ତ ଜଲ୍ଦି ଜଲ୍ଦି ଖାଇକିରି ଆମେ ଯିବା ପାଇଁ ଇଏ ହେଉଥିଲୁ, କାହିଁକିନା ଲେଟ୍ ହେଇଯିବ ନହେଲେ, ବହୁତ ଦୂର ବାଟ ହେଉଛି। ତ ସେଥିପାଇଁ ଆମେ କହିଲୁ ଜଲ୍ଦି ଜଲ୍ଦି ଖାଇକି ଜଲ୍ଦି ଜଲ୍ଦି ଯାଇ ବୁଲାବୁଲି କରିକି ଆମେ ଯିବାକୁ ପଡ଼ିବ। ବନ୍ଦ କର, ବନ୍ଦ କର। ଏବେ ଖାଇସାରି ଆମେ ପଳେଇ ଆସିଲୁ ମେନ୍ ଗେଟ୍ ପାଖକୁ। ଦେଖନ୍ତୁ, ଏଣ୍ଟ୍ରି କରିବା ପାଇଁ ଟିକେଟ୍ କରିବାକୁ ପଡ଼ୁଛି। ତ ଟିକେଟ୍ କରିବାକୁ କେତେ ଶହ ଶହ ଲୋକ ଲାଇନ୍ରେ ଛିଡ଼ା ହେଇଛନ୍ତି। ଆମେ ତ ଭାବିନଥିଲୁ ଆଜି ମାନେ ଦେଖିକିରି ଏତେ ଜଲ୍ଦି ଫେରିବୁ ବୋଲି। କେତେ ଲାଇନ୍ ଆଉ କେତେ ଲୋକ, ଖରା ବି ପ୍ରବଳ ହେଉଥିଲା, ବିରକ୍ତି ବି ଲାଗୁଥିଲା। ତ ଯାହା ଯେମିତି ଟିକେଟ୍ ବି ହେଇଗଲା। ତ ଆମେ ଦେଖିବା ପାଇଁ ଏଣ୍ଟ୍ରି କଲୁ ତା ଭିତରକୁ। ଆୟୁଷ, କେଇଟା ଗୋଟେ ଜିରାଫ ନଉଛି?
ପାରିବ ନା।
ସିଏ ନୁହଁ, ଉପରେ ଯିଏ ଅଛନ୍ତି, ଫାଙ୍କାରେ ଯିଏ ବୁଲୁଛନ୍ତି।
Adopted by Honorable Justice Sri
ଚାଲ।
ଛୋଟିଆ ମଙ୍କି, ଛୋଟିଆ ମଙ୍କି। ଏ ଗୋଟେ ଶିଶୁ।
ବସିଛି ତଳେ ତଳେ।
ତା ବେବିକି ଧରିଛି, ତା ବେବି ଧରିଛି।
କେତେ ଛୋଟ ବେବି। ଆଉ ଗୋଟେ। ମା ଧରୁଛି। ସିଏ ବାପା, ଗନ୍ଧା ପାଣି।
କି ପାଣି?
ଡ୍ରେନ୍ ପାଣି।
ଫୁଙ୍କିକିରି ପଳେଇ ଆସିବ।
ବାପା, ବସ୍ ତା ଭିତରେ ପଳେଇଲା। ଆଉ ୱାଓ।
ଟିକେ ଟିକେ ଦେଖାଯାଉଛି ନା?
ଜାନି ହାତ ମାରି।
ଆୟୁଷ, ଯିବୁ ତା ଭିତରୁ? ଆୟୁଷ।
ଯାଇ ହବ ନା।
ଆୟୁଷ।
ମୁଁ ଯାଇପାରିବି, ମୁଁ ଯାଇପାରିବି ଭିତରକୁ। ଯା ପଳା। ପାଖରେ ତ ଦେଖାଗଲେ। ତାଠୁ ଟିକେ ବଡଟା। ଏ ବାପା, ସ୍ମଲ, ମିଡିୟମ ଆଉ ବିଗ। ଓ ଓ।
అక్కడ కానీ కరెక్ట్ టర్న్ అవుతుంది. ఆ టర్న్ అవుట్ కూడా మరి మొత్తం 90 డిగ్రీస్ తిరుగుతున్నది.
ୟାଠୁ ତ ଅଧିକ ଥିଲେ, ୟାଠୁ ଅଧିକ ଥିଲେ କ୍ରୋକୋଡାଇଲ।
ଅଧିକା କ୍ରୋକୋଡାଇଲ। ଇଏ ତ ଦିଟା ଜମା ଦେଖାଯାଉଛି।
ଓକେ।
ଏ ଗୋଟେ ପିକକ୍ ଅଛି ନାଇଁ?
ବହୁତ ଚାଲିଛି, ବହୁତ ବହୁତ ଅଛି, ବହୁତ ଅଛି।
ଏଇଠି ସବୁ ଲୁଚି ପଡୁଛନ୍ତି ତାଙ୍କ ସେଲ୍ ଭିତରେ।
ଓ ହେଇ ଚାଲିଛନ୍ତି।
ଦିଟା ଚାଲିଛି, ସେଠି ଗୋଟେ ଶୋଇଛି, ସେଠି ଦିଟା ଅଛନ୍ତି, ଏଠି କେତେ ଗୁଡା ପଡୁଛନ୍ତି।
ଦେଖିଲ? ହଁ, ଏଠି ଏ ମୋର ବନା, ମୋର ବନା। ପଳେଇଲା।
ସେ ଯୋଉ ରହିଲା ସେତିକି ସମୟ ମୁଁ ବି ଫଟୋ ଉଠଉଥିଲି। ଏଇଠି ଆସିବ, ଆସିବ, ଆଇଲାଣି। ଏଇଠି, ଏଇଠି ଆସ।
ଏଠି, ଏଠି ପଳେଇଆ, ଏଇଠି ପଳେଇଆ, ଏଇଠି ପଳେଇଆ, ଏଇଠି।
ଲୋକ ବହୁତ ଅଛନ୍ତି ନା?
ତୁ ଅନ ମୋର ତାକୁ ନେଇକି।
ମୋ ନାଁ ଅଛି ତ।
ଆଡୁ କଣ?
ସେ କେମିତି ବାହାରିବା ପାଇଁ ଚାହୁଁଛି ମାମା।
ଫୁଟି ବାହାରିବ ସବୁ।
ଏପଟରେ କଣ ଅଛି ବା?
ପାଖରେ ଅଛି। ଛୁଟି ଦେଖ ବାବା, ବ୍ଲାକ୍ କଲର ଚୁଟି। ଶୋଇଛି ବାପା ସେ ସାପ। ଆମେ ଯୋଉ ଦେଖିଥିଲୁ ସେ ଲାଷ୍ଟ। ବାବା ତା ଜିଭ ବାହାର କରୁଛି, ଡର ଲାଗୁଛି। ଆସି ତତେ କାମୁଡି କଥା ଆଗେ। ये भी पिकॉक ही, ये बड़ा, ये भी पिकॉक, से भी पिकॉक, ये अलगा पिकॉक से अलगा।
ପଜ କରିକି
ଗୋଟେ ବ୍ଲାକ୍ କଲର ଦେଖ, ସେଇଟା ବି କ୍ରେନ୍। ଦେଖ, ସେଠି ଦେଖ, କ୍ରେନ୍ ପାଣିରେ ଅଛି, କ୍ରେନ୍ ଖୋଜୁଛି, ଖାଇବା ଖୋଜୁଛି ଦେଖ। ତ ସେଠି ଖାଇବା ଖୋଜୁଛି। ଏଇଟା ଦିଦି, ସେଠି ଦେଖ, ସେଠି ଦେଖ, ମାଛ ଧରିବା ପାଇଁ ଚେଷ୍ଟା କରୁଛି। ଦେଖ, ଦେଖ, ତାକୁ।
ତ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଗଲୁଣି। ଏବେ ହେଲାଣି ଆସି 7:20, ମାନେ 10ଟାରୁ ଗଲୁ, 10:30ରେ, 11ଟା ପାଖାପାଖି ହେଇଗଲା, 7:30। ପୁରା ବସ୍ରେ ବୁଲି ବୁଲି ଗୋଟେ ବସ୍, ଦୁଇଟା ବସ୍, ତିନିଟା ବସ୍ ଚେଞ୍ଜ କରିବାକୁ ପଡ଼ିଲା। ତ ଯାହା ଯେମିତି ଭିଡ଼ିଓ କରିଛି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗିବ ନିଶ୍ଚିତ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ସେଇଟା ତ ଜୁ ଥିଲା ଆକ୍ଚୁଆଲି। ତ ବହୁତ ମାନେ ପ୍ଲେସ୍ ତା ଭିତରେ ବହୁତ ଅଛି ବୁଲିବା ପାଇଁ, କିନ୍ତୁ ଗୋଡ଼ ଏତେ କ'ଣ ହେଲା ଯେ ଆମେ ସବୁ ବି ବୁଲିନୁ। ତ ଏବେ ପୁରା ଟାୟାର୍ଡ଼ ହେଇ। ତ ଦେଖନ୍ତୁ, ଆମେ ତ ଆସି ପହଞ୍ଚି ଯାଇଥିଲୁ ସେତେବେଳେ। ଆଉ ମୁଁ ତ ଚେଞ୍ଜ କରିଦେଇଛି, ଭାଇନା ଆସି ଚେଞ୍ଜ କଲେ ନା, କାହିଁକିନା ମୁଁ ଟିକେ ଭାତ ଡାଲି ରୋଷେଇ କଲି, ଆଉ ଭାଇନା ମାଛ ଥିଲା ତାକୁ ଛାଣିଲେ, ଆଉ ଚିକେନ୍ ବି ଛାଣିବେ, ପିଲାମାନେ ଖାଇବେ। ଭିଡ଼ିଓଟାକୁ ମୁଁ ବେଶୀ ଲମ୍ବା କରିବାକୁ ଚାହୁଁନି। ତ ଭିଡ଼ିଓଟାକୁ ମୁଁ ଏଇଠି ମାନେ ଆଜି ଏଣ୍ଡ କରିଦେବାକୁ ଚାହୁଁଛି। 2022ର ଆଜି ଲାଷ୍ଟ ଦିନଟା ବହୁତ ମଜାମସ୍ତି କଟିଲା, ମାନେ ପୁରା ଫୁଲ୍ ତ ଏନ୍ଜୟ। ଆଉ ବସ୍ରେ ବୁଲି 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 ଆଇଛି, ପୁରା ଥକି ଯାଉଛି। ତମକୁ କେମିତି ଲାଗୁଛି କୁହ?
କାଲି ପାଇଁ ହାପି ନ୍ୟୁ ଇୟର ସମସ୍ତଙ୍କୁ।
ତାଙ୍କର ଆଡ଼ଭାନ୍ସ ହାପି ନ୍ୟୁ ଇୟର ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ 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 କର।